Welcome to Odia school. ପିଲାମାନେ, ଆଜି ଆମେ ପଢିବା ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟର କ୍ଲାସ 3। ପ୍ରଥମ ଅଧ୍ୟାୟ କଣ ଥିଲା? ସରଳ ସହସମୀକରଣ। ଯୋଉମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ବା ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ସହଜରେ ଭିଡ଼ିଓ ଗୁଡାକ ପାଇପାରିବେ। ଆଉ ଚ୍ୟାନେଲରେ ଥିବା ଆଇକନକୁ, I ବଟନକୁ କ୍ଲିକ୍ କରି ପୂର୍ବ ଭିଡ଼ିଓ ଗୁଡାକ ସହଜରେ ବି ଦେଖିପାରିବେ। ଦେଖନ୍ତୁ, ଆମେ ଆଜି ପଢିବା କ୍ଲାସ 3। କ୍ଲାସ 1ରେ କଣ ପଢିଥିଲେ? ବେସିକ କନସେପ୍ଟ, ସରଳ ସହସମୀକରଣର ବେସିକ କନସେପ୍ଟ କଣ ଥିଲା? ବେସିକ କନସେପ୍ଟରେ କଣ ବୁଝେଇଥିଲି? ସରଳ ସରି ସମୀକରଣ କାହାକୁ କୁହନ୍ତି ବୁଝେଇଥିଲି। ସରଳ ସହସମୀକରଣର ଆମର ତାର ସାଧାରଣ ରୂପ, ଏକଘାତୀ ସମୀକରଣର ଗୋଟିଏ ଅଜ୍ଞାତ ରାଶି ଥିଲେ ତାର ସାଧାରଣ ରୂପ, ଦୁଇଟି ଅଜ୍ଞାତ ରାଶି ଥିଲେ ତାର ସାଧାରଣ ରୂପ, ଆଉ ଆମର କେମିତି ସମାଧାନ ହଉଛି ସେଗୁଡା ସବୁ ବୁଝେଇଥିଲି। ଦ୍ୱିତୀୟ କ୍ଲାସରେ ବୁଝେଇଥିଲି କଣ ନା ଲେଖଚିତ୍ର ସାହାଯ୍ୟରେ ସମାଧାନ। ଆଜି ପଢିବା ତୃତୀୟ କ୍ଲାସ। ତୃତୀୟ କ୍ଲାସରେ କଣ ପଢିବା? ସରଳ ସହସମୀକରଣ ସମାଧାନ ପାଇଁ ସର୍ତ୍ତ ଗୁଡ଼ିକ କଣ? ଚାଲନ୍ତୁ ପିଲା ଦେଖିବା। ବାସ ସମୀକରଣ ଦିଟାର ଆମର ସାଧାରଣ ରୂପ କଣ? A1x plus b1y plus c1 equal to 0। ଆଉ ଗୋଟେ ସମୀକରଣ କଣ? A2x plus b2y plus c2 equal to 0। ଦେଖ ପିଲାମାନେ, ଆମେ ଦିଟା ସମୀକରଣ ଲେଖିଦେଲେ। ଏଠି ଟେବୁଲଟାରେ ଦେଇଛି ଆମର ସମୀକରଣର ସବୁ ସର୍ତ୍ତ ଗୁଡ଼ିକ ଦେଇଛି, କଣ ଥିଲେ କଣ କଣ ହବ। ତ ଏଇଟା ପଢିବା ଆଗରୁ ପିଲାମାନେ ସବୁ ଘୋଷି ଦିଅନ୍ତି, କିନ୍ତୁ ବୁଝିଦିଅ ପିଲାମାନେ, ବୁଝିଦେଲେ ମନେ ରଖିବା ପାଇଁ ସହଜ ହବ। ଦେଖ ଏଠି A1 A B1 C1, A1 B1 A2 B2, ଏଗୁଡ଼ା ହଉଛି ସବୁ କଣ ବାସ୍ତବ ସଂଖ୍ୟା, ମାନେ ଆର୍ ସେଟ୍ରେ ଯାଉଛି ଆମର ସଂଖ୍ୟା ଗୁଡ଼ିକୁ ଆମେ ଯୋଉ କହୁଛେ ବାସ୍ତବ ସଂଖ୍ୟା, ପ୍ଲସ୍ ମାଇନସ୍ ଏଗୁଡ଼ା ସବୁ। ଆଉ ଏକ୍ସ ଆଉ ୱାଇ, ଏକ୍ସ ୱାଇ ଆମେ ଯୋଉ ନଉ ସେଟାକୁ ନଉ କଣ ଅଜ୍ଞାତ ରାଶି ହେଲା। ଏକ୍ସ ୱାଇ ଗୁଡାକ ନଉ କଣ ଅଜ୍ଞାତ ରାଶି ହେଲା, ଅଜ୍ଞାତ ସଂଖ୍ୟା ଗୁଡାକ ଯାହାର କି ଆମେ ମୂଲ୍ୟ ବାହାର କରିବା, ଜଣା ନଥାଏ ଯୋଉଟା ମୂଲ୍ୟ। ଆଉ C1 C2 ଏଠି ଆମର କଣ ଧ୍ରୁବକ ବା କନଷ୍ଟାଣ୍ଟ ହେଲା, ସେଟା ହଉଛି ଧ୍ରୁବକ ସଂଖ୍ୟା। C1 C2 ହଉଛି କଣ ଧ୍ରୁବକ ସଂଖ୍ୟା, ବୁଝିପାରିଲେ? ତ ଏବେ ଆମ କଣ୍ଡିସନ ଗୁଡ଼ିକ ପଢିବା, କଣ ଅଛି ଆମର ସର୍ତ୍ତ କଣ ଅଛି ହେଲା ଦେଖିବା। ଦେଖ ସର୍ତ୍ତ କଣ ଅଛି ନା ଆମର ଦେଖ ଏଇ ସମୀକରଣ ଦିଟାରେ, ଏଇ ସମୀକରଣ ଦିଟା ଯୋଉ ଆମର ଅଛି, ଏଇ ସମୀକରଣ ଦିଟାରେ ଯଦି a1 by a2 not equal to b1 by b2 ହୁଏ, ମାନେ a1 ବିଭକ୍ତକ a2 b1 ବିଭକ୍ତକ b2 ର ମୂଲ୍ୟ ସମାନ ନ ହୁଏ ହେଲା, ଯଦି ସମାନ ନ ହୁଏ ତାହେଲେ କଣ ହବ ନା ଦିଟା ସରଳ ରେଖା, ଏଇଟା ହଉଛି ଆମର କଣ ଗୋଟେ ସରଳ ରେଖା L1 ବା ଗୋଟେ ସମୀକରଣର ସରଳ ରେଖାର ସମୀକରଣ, ଆଉ ଗୋଟେ ସରଳ ରେଖା ହଉଛି L2। ଏଇ ଦିଟାର ସମୀକରଣ ଦିଟା ଲେଖା ହେଇଛି। ଏଇ ସମୀକରଣ ଦିଟା କଣ ହେବେ, ଦିଟା ସରଳ ରେଖା କଣ ହେବେ ନା ପରସ୍ପର ଛେଦି ହେବେ। କେତେବେଳେ ନା ଯେତେବେଳେ a1 by a2 not equal to b1 by b2 ହବ, ସେତେବେଳେ ଆମର ସରଳ ରେଖା ଦ୍ୱୟ ଛେଦ କରିବ। ମାନେ କେମିତି ସରଳ ରେଖା ଦ୍ୱୟ ଏମିତି ଛେଦ କଲା ହେଲା, ଏଇଟା L1 L1, ଏଟା ଆଉ ଗୋଟେ ନେଲେ ଆମେ L2। ଯେତେବେଳେ ଛେଦ କରୁଛୁ ମାନେ ଛେଦ ବାରମ୍ବାର ଦେଖ, ଯେତେବେଳେ ଛେଦ କରିବ ମାନେ ଆମେ ଜାଣିଛେ ପୂର୍ବ କ୍ଲାସ ଗୁଡାକ ମୁଁ କହିଛି, ଛେଦ କଲା ମାନେ ତାର ଗୋଟିଏ ପଏଣ୍ଟ ହିଁ ଆସିବ ହେଲା, ଗୋଟେ ପଏଣ୍ଟରେ ଛେଦ କରୁଛି ଗୋଟିଏ, ତ ମାନେ ଏଠି ଆମର କଣ ଗୋଟିଏ ସମାଧାନ ବା ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ହେଲା, ସମାଧାନ ସମ୍ଭବ। ତାହେଲେ ଆମେ ଜାଣିଲେ ଏଇ ଫର୍ମୁଲାଟା ଆମର a1 by a2 not equal to b1 by b2 ହେଲେ ସରଳ ରେଖା ଦ୍ୱୟ କଣ ହବ ନା ସରଳ ରେଖା ଦ୍ୱୟ ପରସ୍ପର ଛେଦି ହବ। ଆଉ କଣ ହବ, ସରଳ ରେଖା ଦ୍ୱୟ ସଂଗତ ଓ ସ୍ୱତନ୍ତ୍ର ହେବେ। ସ୍ୱତନ୍ତ୍ର ଅର୍ଥାତ୍ ଏମାନଙ୍କର ଗୋଟିଏ କେବଳ ସମାଧାନ ରହିବ, ଏକମାତ୍ର ସମାଧାନ ରହିବ। ବୁଝିପାରିଲେ? ଏଇଟା ସର୍ଟ କ୍ୱେଶ୍ଚିନରେ ବି ପକାଏ, ପରସ୍ପର ଛେଦି କି ନାହିଁ, ଏଗୁଡ଼ା ସବୁ ଆମର 1 ମାର୍କିଆ କ୍ୱେଶ୍ଚିନ୍, 2 ମାର୍କ କ୍ୱେଶ୍ଚିନରେ ଆସେ ହେଲା। ତାପରେ ଦେଖିବା ଦ୍ୱିତୀୟ ସର୍ତ୍ତଟା କଣ। ଦ୍ୱିତୀୟ ସର୍ତ୍ତଟା କଣ ନା ଯେତେବେଳେ a1 by a2 equal to b1 by b2 equal to c1 by c2 ହବ, ଯେତେବେଳେ ତିନିଟା ଯାକ ସମାନ ହବ, ଦିଟା ଇକ୍ୱେସନର ମାନେ ପ୍ରଥମ ଆର a1 by a2, b1 by b2, c1 by c2 ସମାନ ହବ। ଯେତେବେଳେ ସବୁ ସମାନ ହବ ତା ମାନେ କଣ ନା ଦିଟା ସରଳ ରେଖା ଆମର ଏକା ହବ, ମାନେ ଏଇଟା ହେଲା L1, L2 ବି ସେଇ ତାରି ଉପରେ ହିଁ ରହିବ, ହେଲା। L2 ବି ତା ଉପରେ ରହିବ। ତାମାନେ ଏଇଟା ଦିଟା ସରଳ ରେଖା ଏକ ଓ ଅଭିନ୍ନ ହେବେ, ମାନେ ଭିନ୍ନ ହେବେନି। ଅଭିନ୍ନ ମାନେ କଣ? ଭିନ୍ନ ହେବେନି, ଗୋଟିଏ ହିଁ ରହିବେ। ତା ମାନେ କଣ? ଏଠି ଆମେ ଜାଣିଛେ, ପଢିଛେ ପୂର୍ବ, ମାନେ ଛୋଟବେଳୁ ପଢିଛେ କଣ? ଗୋଟିଏ ରେଖା ବା ସରଳ ରେଖାରେ, ସରଳ ରେଖା କାହାକୁ କୁହନ୍ତି ନା କେତେ ଗୁଡିଏ ଅସଂଖ୍ୟ ବିନ୍ଦୁ ମାନଙ୍କୁ ନେଇ ସରଳ ରେଖା ଗଠିତ। ତାମାନେ ଏଇ ଯୋଉ ଦିଟା ସରଳ ରେଖାର ଛେଦ ବିନ୍ଦୁ କେତେ ହବ? ଅସଂଖ୍ୟ ବିନ୍ଦୁ ହେଇପାରିବ। ତେଣୁକରି ଏଠି ଆମେ କଣ ହବ? ଯେତେବେଳେ ତିନୋଟି ଯାକ ସମାନ ହଉଥିବେ, ସେଇ କଣ୍ଡିସନ ବା ସେଇ ସର୍ତ୍ତଟା କଣ ନା ଆମର କଣ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲେ? ଅସଂଖ୍ୟ ସମାଧାନ ଏଠି ହବ। ଆଉ ସରଳ ରେଖା ଦିଟା କଣ ହେବେ ନା କଣ କରିବେ? ଏକ ବା ଅଭିନ୍ନ ହେବେ, ମାନେ ଗୋଟିଏ, ଦି ଜଣ ଯାକ ଏକା ଏକା ଭଳିଆ ହେବେ, ସେଥିପାଇଁ ତାକୁ ଏକ ବା ଅଭିନ୍ନ କୁହାଯାଏ। ତ 3 ନମ୍ବର ସର୍ତ୍ତ କଣ ଦେଖିବା। 3 ନମ୍ବର ସର୍ତ୍ତ କଣ? ଯେତେବେଳେ a1 by a2 equal to b1 by b2 not equal to c1 by c2। ଯେତେବେଳେ a1 by a2 ର ଭ୍ୟାଲୁ କେତେ b1 by b2 ର ସହିତ ସମାନ ହବ, not equal to ହବ କେତେ c1 by c2 ସହିତ, ହେଲା। ଏତେବେଳେ କଣ ହବ ନା ଏଇ ସମୟରେ ସରଳ ରେଖା ଦିଟା ସମାନ୍ତର ହେଇକି ରହିବେ, ମାନେ ଏଇଟା ହେଲା L1 ସରଳ ରେଖା, ଏଇଟା ହେଲା L2 ସରଳ ରେଖା। ଏ ଦିଟା ସରଳ ରେଖା କଣ ଆଙ୍କ ଭିତରେ ଅନ୍ତର ସମାନ ରହିବ, ହେଲା। ତାମାନେ ଦେଖ, ଆମେ ପଢିଛେ ଯେତେବେଳେ ସମାନ୍ତର ଦିଟା ଯାକ ରେଖା ବା ସରଳ ରେଖା ସମାନ୍ତର ହୁଏ, ଆମର କଣ ହୁଏ ନା ସେ କୋଉଠି ଏପଟେ ଯେତେ ବଢିଲେ ଏପଟରେ ଇଏ ବି ଯେତେ ବଢିଲେ କଣ ହବ? କୋଉଠି ଜାଗାରେ ବି କୌଣସି ଜାଗାରେ ବି ସିଏ ଛେଦ କରିବେ ନାହିଁ, ପରସ୍ପରକୁ ଛେଦ କରିବେ ନାହିଁ। ତେଣୁକରି ଏମାନେ ପରସ୍ପରକୁ ଯେତେବେଳେ ଛେଦ ନ କରିବେ, ଏମାନେ କଣ ଅସଙ୍ଗତ ବା ସମାଧାନ ଏମାନଙ୍କର ନାହିଁ, ହେଲା। ଆଙ୍କର ସାଧାରଣ ବିନ୍ଦୁ ବାହାରିବ ନାହିଁ, ସମାଧାନ ନାହିଁ। ଏତିକି ପିଲାମାନେ ବୁଝିକି ମନେ ରଖିବାର ଅଛି, ହେଲା। ଦେଖ, ଯେତେବେଳେ ଆମର ଦିଟା ଯାକ ଛେଦ କରିବ, ସେତେବେଳେ a1 by a2 not equal to b1 by b2 ହବ। ସରଳରେଖା ଦିଟା ସଂଗତ ସ୍ୱତନ୍ତ୍ର ହେବେ ଆଉ ଏକମାତ୍ର ବା ଅନନ୍ୟ ସମାଧାନ ସମ୍ଭବ। ଯେତେବେଳେ ତିନିଟା ଯାକ ସମାନ ହବ, ସେତେବେଳେ ସରଳରେଖା ଏକ ବା ଅଭିନ୍ନ ହେବେ, ସଂଗତ ଆଉ ନିର୍ଭରଶୀଳ। ନିର୍ଭରଶୀଳ ମାନେ କଣ? ଗୋଟେ ଉପରେ ଆଉ ଗୋଟେ ନିର୍ଭର କରିବ, ହେଲା। ସେଥିପାଇଁ ନିର୍ଭରଶୀଳ କୁହାଯାଏ। ଆଉ ଏଠି କଣ ହବ? ଅସଂଖ୍ୟ ସମାଧାନ ହେଇପାରିବ। ତାଙ୍କର ଛେଦ ବିନ୍ଦୁ ଯୋଉ ଅଛି ଆମେ ଅସଂଖ୍ୟ ସଂଖ୍ୟା ହେଇପାରିବ, ହେଲା। ମାନେ ଦି ଜଣଙ୍କ ଭିତରେ ସାଧାରଣ ବିନ୍ଦୁ ଅସଂଖ୍ୟ ହେଇପାରିବ। ତାପରେ ତୃତୀୟ ସର୍ତ୍ତ କଣ ହେଲା? ଯେତେବେଳେ a1 by a2 equal to b1 by b2 not equal to c1 by c2 ହବ, ସେତେବେଳେ ଦିଟା ଯାକ ସମାନ ସରଳ ରେଖା କଣ ହବ? ସମାନ୍ତର ହେବେ। ସମାନ୍ତର ହେବେ ମାନେ ଏମାନେ ଅସଙ୍ଗତ, କେବେ ବି ଏମାନେ ମିଶିବେ ନାହିଁ। ତା ମାନେ ଏଠି ସମାଧାନ ତାର ଅସମ୍ଭବ। ବୁଝିଲେ ଏଇ ସର୍ତ୍ତ ଗୁଡ଼ିକ? ତାପରେ ଆମର ବହିରେ ଉଦାହରଣ ପିଲାମାନେ ତମର ଅଛି, ଯୋଉ ଉଦାହରଣ ଗୁଡ଼ିକ ଆମେ କରିବା, ସେ ଉଦାହରଣର ପୂର୍ବରୁ ଯୋଉ ଆମେ ପୂର୍ବ କ୍ଲାସରେ ଉଦାହରଣ ବିଷୟର ଉଦାହରଣ ଗୁଡାକ କରିଥିଲେ, ଆମର ଉଦାହରଣ 1ରୁ 3 ଯାଏ କରିଥିଲେ, ଉଦାହରଣ 1, 2, 3, ତା ଭିତରୁ ସେଇ ଉଦାହରଣକୁ ନେଇକି ଆମର ଏଇ ସର୍ତ୍ତ ଗୁଡ଼ିକୁ କରିଛି, ଉଦାହରଣ ନେଇ କରାହେଇଛି। କେମିତି ଦେଖିବା, ହେଲା ପିଲା? ଦେଖିବା, ଆମର ଉଦାହରଣ ଗୋଟେ ନବା। ଏଠି ନେଇଛି ଦିଟା ସମୀକରଣ ନେଇଛି। କଣ ଥିଲା ଆମର ବହିରେ ଯୋଉଟା ଦେଇଛି ମୁଁ ସେଇଟା ହିଁ ବୁଝାଉଛି ପିଲାମାନେ, ହେଲା। X plus 2y minus 3 equal to 0। ଆଉ ଗୋଟେ କଣ ନେଇଛି ସମୀକରଣ? 2x minus y minus 1 equal to 0, ହେଲା। ତ ଆମେ ଏଠି କଣ କରିବା? ଏଠି ଆମେ ଜାଣିଛେ a1, ଏଠି ମୁଁ ତାର ଫର୍ମଟା ଲେଖିଦଉଛି, a1x plus b1y plus c1 equal to 0, a2x sorry plus b2y plus c2 equal to 0, ହେଲା। ତ ଏଠି ଦେଖିବା, ତାମାନେ ଏଠି a1 ର ମୂଲ୍ୟ କେତେ ହେଲା? ଏଠି କିଛି ନାହିଁ ମାନେ 1, x ରେ କେତେ ଗୁଣା ହେଇଛି? କିଛି ଗୁଣ ନାହିଁ ମାନେ 1। ତାପରେ b1 କେତେ? ଏଠି y ରେ କେତେ ଗୁଣା ହେଇଛି? 2। ତାମାନେ b1 ହଉଛି 2। ତାହେଲେ c1 କେତେ? ଦେଖ ପିଲେ, ଆମର ଫର୍ମ ହଉଛି କଣ? ପ୍ଲସ୍ c1। ତେଣୁକରି ଏଠି c1 କେତେ? -3। ମାଇନସ୍ ଥିଲେ ଆମର ମାଇନସ୍ ଭ୍ୟାଲୁ ହିଁ ନାଇଁ ହବ। ଦେଖ, ଏଠି ସେମିତି a2 କେତେ, b2 କେତେ, c2 କେତେ ଦେଖିବା। a2 ହଉଛି କେତେ? 2। b2 କେତେ? -1। c2 ବି ସେମିତି -1। ଏବେ ଦେଖିବା ଆମର ସର୍ତ୍ତ କଣ ହଉଛି, ହେଲା। ଫାଷ୍ଟ ଆମେ ନେଇଯିବା a1 by a2 କେତେ ହଉଛି? a1 ହଉଛି 1, a2 ହଉଛି 2, ତାମାନେ 1 by 2। ତାହେଲେ b1 by b2, b1 କେତେ? 2, b2 ହଉଛି -1।
2 by -1। ଦେଖ ପିଲାମାନେ, ମାଇନସଟା ଆମର ସବୁବେଳେ ଲବରେ ରୁହେ, ମାନେ ଉପରେ ରୁହେ, -2 ରହିଲା, ହର ତ 1 ରୁହେନି, ତାମାନେ ଆମର ହେଲା କ'ଣ? B1 by B2 ହେଉଛି -2। ସେମିତି C1 by C2 କେତେ ହବ? ଏଟା -3, C2 ହେଉଛି -1, ତାମାନେ -3 by -1। ତ ମାଇନସ୍ ମାଇନସ୍ ଦୁଇଟା ଯାକ ଆମର କ୍ୟାନସଲ ହେଇଗଲା, କ'ଣ ହେଉଛି? 3 ବାଇ 1 ମାନେ କ'ଣ? 3। ବୁଝିପାରିଲେ? ତାପରେ ଏବେ ଦେଖିବା ଆମର କ'ଣ କଣ୍ଡିସନ ହେଉଛି। A1 by A2, B1 by B2, C1 by C2। ଦେଖ, ଏଠି A1 by A2 କେତେ ହେଲା? 1 by 2। B1 by B2 କେତେ? -2। C1 by C2 ହେଉଛି କେତେ? 3 ହେଲା। ପିଲାମାନେ, ଆମେ ଯୋଉ ତିନୋଟି ସର୍ତ୍ତ ପଢିଥିଲେ, ତା ଦେହରେ ଯଦି ଆମେ ଦେଖିବା ଫାଷ୍ଟ ଦିଟା ସମାନ ହଉନି, A1 by A2, B1 by B2 ସମାନ ହଉନି, ତାହେଲେ ଆମ ତୃତୀୟଟା ସି ପାର୍ଟଟା ଆମେ ଦେଖିବା ନାହିଁ, ଏଇଟା ଦରକାର ନାହିଁ, ଖାଲି ଆମର ଏଇ ଦିଟା ଦେଖିବା। ତାହେଲେ ଦେଖ, A1 by A2 ମାନେ 1 by 2, 1 by 2ଟା B1 by B2 କେତେ? -2ଟା ସମାନ ହଉଛି କି? ସମାନ ହଉନି, ତାମାନେ ଏଟା କ'ଣ? Not equal to. ଯେତେବେଳେ ଏଟା not equal to ହଉଛି, ତାମାନେ ଏଟା କ'ଣ ହେଲା? ଏଠି ଆମେ କ'ଣ ଜାଣିଲେ ନା ସମୀକରଣ ଦ୍ୱୟ କ'ଣ ହଉଛନ୍ତି? ସମୀକରଣ ଦ୍ୱୟ କ'ଣ? ସଂଗତ। ଆଉ ଏମାନଙ୍କର ସମୀକରଣ କ'ଣ ହବ? ଉତ୍ତର ସମାଧାନ କ'ଣ? ଏର ସମାଧାନ କ'ଣ ହବ? ସମାଧାନ କ'ଣ ହବ? ଅନନ୍ୟ ବା ଏକମାତ୍ର ସମାଧାନ, ଏକମାତ୍ର ସମାଧାନ ହେଲା। ଅନନ୍ୟକୁ ଏକମାତ୍ରକୁ ଆଉ କ'ଣ କୁହନ୍ତି? ଅନନ୍ୟ ସମାଧାନ, ମାନେ ଗୋଟିଏ ହିଁ ସମାଧାନ ଆର ହବ। ବୁଝିପାରିଲେ ସମାଧାନ କେମିତି ପାଇଲେ? ପିଲାମାନେ, ଯଦି ବୁଝିପାରୁଛନ୍ତି ପାଠଟା, ଯଦି ଭିଡିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ଉଦାହରଣ। ଉଦାହରଣ 2, ତମର ସେଇ ବହିର ଉଦାହରଣ 2କୁ ନେଇକି ବୁଝା ହେଇଛି। 2 ଉଦାହରଣ କ'ଣ ଅଛି ଦେଖିବା। କୋଶ୍ଚିନ୍ଟା ଅଛି x plus y minus 3 equal to 0। ଆଉ ଗୋଟେ ସମୀକରଣ କ'ଣ ଅଛି? X plus y minus 5 equal to 0। ଦେଖ, ଏଠି a1 କେତେ ହେଲା? X ରେ କିଛି ଗୁଣା ହେଇନି ମାନେ 1, b1 କେତେ? 1, ତାପରେ c1 equal to କେତେ ହବ? -3। ସେମିତି ଏଇ ସମୀକରଣରେ କ'ଣ ହବ? A2 ହଉଛି କେତେ? 1, b2 ବି y ରେ କିଛି ଗୁଣ ହେଇନି ମାନେ ସେଇ 1, c2 କେତେ ହଉଛି? c2 କେତେ? -5। ତ ଆମେ ଦେଖିବା ଆମର ସର୍ତ୍ତ ଅନୁସାରେ କ'ଣ ଥିଲା? A1 by A2 କେତେ ହଉଛି? A1 ହଉଛି 1, A2 ହଉଛି 1, ତାମାନେ 1 by 1 equal to 1। ସେମିତି B1 by B2, B1 by B2 କେତେ ହଉଛି ଦେଖିବା। 1, B1 1, B2 ବି 1, 1 by 1 equal to 1। ସେମିତି C1 by C2 କେତେ ହଉଛି ଦେଖିବା। C1 ହଉଛି କେତେ? -3, C2 ହଉଛି -5। ହେଲା, ତ ମାଇନସ୍ ମାଇନସ୍ କ୍ୟାନସଲ ହେଇଯିବ, ଏଠି ହବ କେତେ? 3 by 5। ଦେଖ ପିଲାମାନେ, A1 by A2 ହଉଛି -1, B1 sorry 1, B1 by B2 ବି ସେଇ 1, C1 by C2 ହଉଛି 3 by 5। ଦେଖିବା ଆମେ ଏଠି ଆମର କଣ୍ଡିସନଟା କ'ଣ ହଉଛି, ହେଲା, ବା ସର୍ତ୍ତଟା କୋଉ ସର୍ତ୍ତଟା ହଉଛି। 1 A1 by A2, B1 by B2, C1 by C2। ଏଠି ଦେଖ, A1 by A2 କ'ଣ ସମାନ ଅଛି? 1, ଏଟା 1, ତ ହେଲା equal to A1 by A2 equal to B1 by B2। ଏଠି 1 ଅଛି, ଏଠି ବି 1 ଅଛି ନା, ସମାନ ହେଲା। ସେମିତି C1 by C2 ଟା B1 by B2 1 ହେଲା, C1 by C2 ଟା କ'ଣ ହଉଛି? ସମାନ ନୁହଁ, ହେଲା। 3 by ଏଠି କ'ଣ 3 by 5, 3 by 5 ସମାନ ହଉଛି? ହଉନି, ତ ଏଠି not equal to ହେଲା। ତ ଆମର ଏଇ ଯୋଉ ଫର୍ମଟା ଥିଲା ସର୍ତ୍ତର କେତେ ନମ୍ବର ଥିଲା? ଥାର୍ଡ ସର୍ତ୍ତଟା ଥିଲା। ଥାର୍ଡ ସର୍ତ୍ତ କ'ଣ ଥିଲା ଆମର? ସମୀକରଣ ଦୁଇଟା ସମାନ୍ତର ହେବେ, ଯୋଉଟା କି ଆମର କୌଣସି ସମାଧାନ ନାହିଁ, ହେଲା। ସମୀକରଣ ଦୁଇଟା ସମାନ୍ତର ହେବେ, ହେଲା, ଆଉ ଆର ସମାଧାନ କ'ଣ ନାହିଁ, ସମାଧାନ ନାହିଁ, ହେଲା। ଆଉ ଏ ସମୀକରଣ ଦୁଇଟା କ'ଣ ହେବେ? ଅସଂଗତ ହଉଥିଲେ, ଅସଂଗତ ହଉଥିଲେ। ବୁଝିପାରିଲେ? ଏବେ ଆମର ଯିବା କ'ଣ ଉଦାହରଣ 4 କୁ। ପିଲାମାନେ, ଆମେ ଏଇ କ୍ଲାସରେ ଆମର ଏକ୍ସରସାଇଜ କରିବା ପୂର୍ବରୁ ଆଗ ଉଦାହରଣ ଗୁଡ଼ିକ ବୁଝିନେବା, ଯାହାଫଳରେ ଆମେ ଏକ୍ସରସାଇଜରେ ସେଇ ଗୁଡ଼ାକ ହିଁ ଦେଇଥାଏ, ପିଲାମାନଙ୍କୁ କରିବାକୁ ସହଜ ହବ, ହେଲା। ଦେଖିବା ଆମର ଉଦାହରଣ 4। ଉଦାହରଣ 4 ରେ କ'ଣ ଦେଇଛି? ଆମେ ଏବେ ଯୋଉ ତିନୋଟି ସର୍ତ୍ତ ପଢିଲେ, ସେଇ ସର୍ତ୍ତ ଗୁଡ଼ିକୁ ନେଇକିରି ଆମର କେମିତି ଗୋଟେ ଦିଟା ସମୀକରଣରେ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ଆମେ ବାହାର କରିବା, ହେଲା, ଯୋଉଟାର ମୂଲ୍ୟ ଦେଇନଥିବ। ଦେଖିବା କ'ଣ ହଉଛି।
ତମମାନଙ୍କର ଦେଇଛି ଉଦାହରଣ 4 ରେ କଣ ଦେଇଛି? କେ ର କୋଉ ମୂଲ୍ୟ ପାଇଁ ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନ ଦିଟା ସମୀକରଣରେ ଏଇ ସମୀକରଣ ଦିଟା ଦେଇଦେଇଛି, କଣ ଅନନ୍ୟ ସମାଧାନ ସମ୍ଭବ ବୋଲି ଦେଇଦେଇଛି। ବାହାର କରିବାକୁ କହିଛି ଏଇ କେ ର କୋଉ ମୂଲ୍ୟ ହେଲେ ଏଇ ଦିଟା ସମୀକରଣ ଆମର ସମାଧାନ ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲେ? ତ ଆମେ ଜାଣିବା ଆମେ କଣ କରୁଥିଲେ, ତିନୋଟି ସର୍ତ୍ତ ଯୋଉ ପଢିଥିଲେ ସେ ତିନୋଟି ସର୍ତ୍ତରେ ଅନନ୍ୟ ସମାଧାନ ପାଇଁ କଣ ଥିଲା ହେଲା। ଅନନ୍ୟ ସମାଧାନ ପାଇଁ ଆଗ ଆମେ ଲେଖିଦବା ଇକ୍ୱେସନ, ଯୋଉ ସମୀକରଣ ତମର କଣ ଅଛି 4x plus ky plus 8 equal to 0। ଆଉ ଗୋଟେ କଣ ଅଛି 2x plus 2y plus 2 equal to 0। ପିଲାମାନେ ଏଠି କୁହ a1 କେତେ ହବ? ଏଠି x ରେ କେତେ ଗୁଣା ହେଇକି ଅଛି 4, ତାମାନେ a1 4। B1 କେତେ? Y ରେ କେତେ ଗୁଣା ହେଇଛି k, b1 ହଉଛି k। C1 କେତେ? 8, ଧ୍ରୁବାଙ୍କଟା 8, ଯୋଉଟା କି ଧ୍ରୁବାଙ୍କ କାହାକୁ କହନ୍ତି ନା ଆମର ସହଗ ସହିତ ଆମର କଣ ଅଜ୍ଞାତ ରାଶି ସହିତ ସହଗ ଗୁଣା ହେଇକି ବାସ୍ତବ ସଂଖ୍ୟା ଥିଲେ ସହଗ ହେଇଥିଲେ ତାକୁ ଆମେ କହୁଛେ କଣ ସମୀକରଣ ହଉଛି ଯୋଉଟା ନଥିବ ସହଗ ସହିତ ଅଜ୍ଞାତ ରାଶି ନଥିବ ତାକୁ ଧ୍ରୁବାଙ୍କ କୁହାଯାଏ ହେଲା। ଏବେ ଦେଖିବା ଏଇ ସମୀକରଣର କେତେ a2 କେତେ 2, b2 ବି କେତେ 2, c2 ବି 2 ହେଲା। ବୁଝିପାରିଲେ ପିଲେ? ତାପରେ ଦେଖିବା ଆମର ପ୍ରଶ୍ନରେ କଣ ଦେଇଛି, କୋଶ୍ଚିନରେ କଣ ଦେଇଛି, ଅନନ୍ୟ ସମାଧାନ ହେଲା। ଅନନ୍ୟ ସମାଧାନ ପାଇଁ ଆମର ଅନନ୍ୟ ସମାଧାନ ପାଇଁ କଣ ହଉଥିଲା? ଅନନ୍ୟ ସମାଧାନ କଣ ପ୍ରଥମ ସର୍ତ୍ତଟା ଥିଲା a1 by a2 not equal to b1 by b2 ହେଲା। ତ ଏଇଠି ଆମେ ସେଇ ଯଦି ଏଇ ଦିଟା ସମୀକରଣ ଅନନ୍ୟ ସମାଧାନ ସେଟାକୁ ପକେଇବା, a1 ଆଗ ଆମେ ବାହାର କରିଦବା କଣ a1 by a2, a1 by a2 କେତେ ହଉଛି 4 by a1 ହଉଛି 4, a2 ହଉଛି 2, 4 by 2 equal to 2। ସେମିତି b1 by b2 କେତେ ହବ k by b2 କେତେ 2, k by 2। ତ ଏଇ ସର୍ତ୍ତ ଅନୁସାରେ ଆମେ କରିବା, ସର୍ତ୍ତ ଅନୁସାରେ କରିବା ଦେଖିବା a1 by a2 not equal to b1 by b2 ହେଲା। ଏଟା କଣ ଦେଖିବା ନା a1 by a2 କେତେ ହେଲା 4 by 2 equal to b1 by b2 କେତେ k by 2। ତ 4 by 2 କେତେ ଆମର 2, 2 equal to k by 2। ଦେଖ ଏଇଠି ପିଲାମାନେ ଦେଖ ଏଇ ଯୋଉ 2 equal to k by 2 ହେଲା, ଆମେ ବୁଝିଛେ ଦେଖ 3 equal to 5 ଯାହା 5 equal to 3 ସେଇଆ। ସେମିତି ଆମର ସବୁବେଳେ ଯଦି ଆମର ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବାକୁ ପଡେ ପିଲାମାନେ କନଫ୍ୟୁଜ ହେବ, ସେଥିପାଇଁ ସବୁବେଳେ ଅଜ୍ଞାତ ରାଶିଟାକୁ ଲେଫ୍ଟ ସାଇଡକୁ ନେଇ ଆସିବ, ବାଁ ପଟକୁ ନେଇ ଆସିବ। K by 2 equal to 2, sorry ଏଟା ଆମର not equal to ଚିହ୍ନ ଥିଲା ପିଲାମାନେ, ଏଟା not equal to ଚିହ୍ନ ହେଲା, not equal to ଚିହ୍ନ। ତାହେଲେ k by 2 not equal to 2 ଅଛି, ତାମାନେ ଆମର ଏଠି k ର ଭ୍ୟାଲୁ କେତେ ହେବ k not equal to ଏଠି 2 ଟା ଏଠି ହରଣ ହେଇଯିବ, ଏପଟକୁ ଆସିଲେ ଗୁଣନ ହେଇଯିବ, 2 ଗୁଣନ 2 ଆର ଭ୍ୟାଲୁ କେତେ, ଏଠି ମୁଁ ଲେଖୁନି ପିଲାମାନେ କନଫ୍ୟୁଜ ହବ, ତାପର ଷ୍ଟେପରେ ଲେଖୁଛି। ତାମାନେ k not equal to 4, ତା ମାନେ ଆମର ଆର ମାନେ କଣ ହେଲା ନା ସେ ପଚାରିଥିଲା କହିଛି କଣ କୋଶ୍ଚିନରେ କଣ କହିଛି k ର କୋଉ ମୂଲ୍ୟ ପାଇଁ ସମୀକରଣ ଦିଟା ଅନନ୍ୟ ସମାଧାନ ହବ। ତାହେଲେ k ର କୋଉ ମୂଲ୍ୟ ପାଇଁ ନା ଯେତେବେଳେ k not equal to 4 ଦେଇଛି ତାମାନେ k ର ମୂଲ୍ୟ 4 ହବନି, ତାମାନେ k ର ମାନ 4 ଭିନ୍ନ ମାନେ 4 କୁ ଛାଡ଼ିଦେଲେ ଅନ୍ୟ ସବୁ ଅନ୍ୟ ସଂଖ୍ୟା ହେଲା, ସରି ଅନ୍ୟ ସଂଖ୍ୟା ଗୁଡ଼ିକ ହେଲା, ଗୁଡ଼ିକ ପାଇଁ ଆମର କଣ ହବ ସମୀକରଣ ଦିଟା ଯାକ ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲେ ପିଲାମାନେ? ଏଠି k not equal to ଆମର ସମାଧାନ ଅନନ୍ୟ ସମାଧାନର ଇଏ କଣ ସର୍ତ୍ତ ଥିଲା a1 by a2 not equal to ଏଠି b1 by b2, ସେଥିପାଇଁ ଆମର ଏଠି କଣ ହେଲା not equal to ମାନେ k ର ମୂଲ୍ୟଟା କେବେ ବି 4 ହବନି, 4 କୁ ଛାଡି ଯୋଉ ମୂଲ୍ୟ ସବୁ ପଡିବ ତା ପାଇଁ ଏଇ ସମାଧାନଟା ଆମର କଣ ହବ ଅନନ୍ୟ ସମାଧାନ ହେଇପାରିବ ହେଲା। ତାପରେ ଏବେ ଦେଖିବା ଆଉ ଗୋଟେ ଉଦାହରଣ ତମର ନେଇଥିଲେ, ଆଉ ଗୋଟେ ଉଦାହରଣ ଦେଖିଦବା ପିଲାମାନେ, ଦେଖିବା ଉଦାହରଣ 4। ପିଲାମାନେ ଉଦାହରଣ 4 ର ଡବଲ I ଦେଖିବା କଣ ଅଛି ହେଲା। ଡବଲ I ରେ କଣ ଅଛି ଆମର ନା k ର କେଉଁ ମୂଲ୍ୟ ପାଇଁ ଏଇ ଦିଟା ସମୀକରଣ ଦେଇଛି, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ, ଦିଟା ଯାକ ଅସଂଖ୍ୟ, ଏଇ ସମୀକରଣ ଦିଟାର ଅସଂଖ୍ୟ ସମାଧାନ ସମ୍ଭବ ହେଲା।
ଦେଖିବା, ଆମର ସର୍ତ୍ତ ନେଇକି କରିବା। ଫାଷ୍ଟ ଆମର କ'ଣ କରିବା? ଫାଷ୍ଟ ଅଛି ଆମର ଲେଖିଦେବା, ଆମର ସମୀକରଣକୁ ଲେଖିବା କ'ଣ? Kx plus 3y minus k minus 3 equal to 0। ଏଠି ହେଉଛି କ'ଣ ଦ୍ୱିତୀୟ ସମୀକରଣ 12x plus ky minus k equal to 0 ହେଲା। ଆମର ଏଠି ଆମର ଦେଖିବା କୋଉଟା a1 କୋଉଟା b1, ଏମିତି ଲେଖିବା। ଏଟା ହଉଛି a1, କିଏ ହବ? X ସହିତ ଗୁଣା ହେଇକି ସେ a1, ତାହେଲେ ଏଟା k। ତାହେଲେ b1 କେତେ? ଯିଏ y ର ସହଗ, y ର ସହଗ କେତେ? 3। C1 equal to କେତେ? ଏଠି ଆମର ମାଇନସ୍ ଚିହ୍ନ ରହିବ, k minus 3 ହେଲା। ସେମିତି ଦ୍ୱିତୀୟ ସମୀକରଣରେ a2 equal to କେତେ? 12, b2 k, c2 ହଉଛି ମାଇନସ୍ k ହେଲା। ଏଠି ଦେଇଛି ଆମର ପ୍ରଶ୍ନରେ କ'ଣ ଦେଇଛି? ଅସଂଖ୍ୟ ସମାଧାନ ହେଲା। ଅସଂଖ୍ୟ ସମାଧାନ ପାଇଁ ଆମର ସମୀକରଣଟା କ'ଣ ଥିଲା? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ସମୀକରଣ କ'ଣ ଥିଲା? A1 by a2 equal to b1 by b2 equal to c1 by c2 ହେଲା। ଦେଖିବା ଆମେ ସେଇ ତାକୁ ନେଇକି କରିବା କେମିତି ହଉଛି। ଫାଷ୍ଟ ଆମେ ଲେଖି କରିବା, କ'ଣ କରିବା? ଆମେ ଏଇ ଫର୍ମଟା ଆମେ ପକେଇବା ହେଲା। A1 by a2, a1 କେତେ? K, k by a2 ହଉଛି କେତେ? 12। ଏଟା 12 ଟିକେ ଭଲ ଲାଗିଲା, 12 ହେଲା। A1 by a2 equal to b1 by b2 କେତେ ଅଛି? B1 କେତେ? 3 by b2 କେତେ? K equal to c1 by c2 ହେଲା। C1 ର ଭ୍ୟାଲୁ କେତେ? Minus k minus 3 by c2 ର ଭ୍ୟାଲୁ କେତେ? ମାଇନସ୍ k ହେଲା। ତ ଏଇଟାକୁ ମୁଁ ଆଉ ଥରେ ଭଲକିରି ଲେଖିଦଉଛି। କ'ଣ ତାର ଫର୍ମଟା? K by 12 equal to 3 by k equal to, ଏଠି ମାଇନସ୍ ଦୁଇଟା ଯାକ ଅଛି ଆମର, ମାଇନସ୍କୁ କ୍ୟାନସଲ କରିଦେବା, k minus 3 by k। ଏଇଟା ଆମର ହଉଛି କ'ଣ? ଅସଂଖ୍ୟ ସମାଧାନର ସର୍ତ୍ତଟା ହେଲା। ତ ଏଇଥିରୁ ଆମେ କ'ଣ କହିଛି? K ର ମୂଲ୍ୟ ବାହାର କରିବାକୁ କହିଛି, k ର କେଉଁ ମୂଲ୍ୟ ପାଇଁ। ତ ଏବେ ଆମେ k ର ମୂଲ୍ୟଟା ବାହାର କରିବା ହେଲା। K ର ମୂଲ୍ୟ କେମିତି ବାହାର କରିବା? ଦେଖ, ଏମିତି ତିନିଟା ଥିଲେ ହେଲା, ତିନିଟା ପଦ ବା ତିନିଟା ଟର୍ମ ଥିଲେ କ'ଣ କରୁଥିଲେ ନା ଫାଷ୍ଟ ଏଇ ଦିଟାକୁ ନେଇକିରି k ର ମୂଲ୍ୟ ବାହାର ପାରିବ, ପୁଣି ଏ ଦିଟାକୁ ନେଇକି k ର ମୂଲ୍ୟ ବାହାର କରିପାରିବା। ଫାଷ୍ଟ ଆମେ ନବା ଦେଖିବା k by 12 equal to 3 by k ହେଲା। ଏଇଥିରେ କ'ଣ ହବ ଦେଖିବା। ଏଠି k ଟା କ'ଣ ହବ? ଆମେ ବଜ୍ର ଗୁଣନ କରିଦେବା। ତାହେଲେ k ର ସ୍କୋୟାର ଇକ୍ୱାଲ ଟୁ 12 ତିରି, k ର ସ୍କୋୟାର ଇକ୍ୱାଲ ଟୁ 12 ତିରି କେତେ? 36। ତାହେଲେ ଖାଲି k ଟା କେତେ ହବ? 36 ର ରୁଟ୍ ଓଭର। ରୁଟ୍ ଓଭର ମାନେ କ'ଣ? ରୁଟ୍ ଓଭର ଉଠିଲେ ଆମର ବର୍ଗ ସଂଖ୍ୟା ଯୋଉ ବର୍ଗର କାହାର କାହାର ବର୍ଗ ହୁଏ ନା ପ୍ଲସ୍ ମାଇନସ୍ ଦିଟା ଯାକ ଗୁଣିଲେ ବି ବର୍ଗ ହବ। ଏଟା ହଉଛି କ'ଣ? ପ୍ଲସ୍ ମାଇନସ୍ 6 ହେଲା। K ର ମୂଲ୍ୟ ବାହାରିଲା କ'ଣ? ପ୍ଲସ୍ 6 ଆଉ ମାଇନସ୍ 6। ସେମିତି ଆମେ ଆଉ ଗୋଟେ ଇକ୍ୱେସନ, ଆମେ ଆଉ ଗୋଟେ ଦିଟାକୁ ନେବା, ଏଇ ଦିଟାକୁ ନେଇ କମ୍ପେୟାର କରିବା। କ'ଣ? 3 by k equal to k minus 3 by k। ତ ଏଇଟା ବଜ୍ର ଗୁଣନ ହେଇଯିବ, ଏଟାକୁ ଏଥିରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା। ତାହେଲେ 3 into k 3k equal to k into k minus 3 ହେଲା। ତ ଏଠି ଆମର କ'ଣ ହବ? ଏଠି k into k minus 3, ଏଠି k ର ଭ୍ୟାଲୁ କେତେ ହବ? ଏଠି ଯୋଉ 3k equal to ଏଟାକୁ ମୁଁ ଗୁଣିଦେଲି k square minus ଏଟା ଯୋଉ ଆମର କ'ଣ ହେଇଛି, ଏଠି ବଣ୍ଟନ ନିୟମ ହେଇଛି, k ର into k ଗୁଣ ହେଲେ କ'ଣ ହବ? K square, k into minus 3 plus into minus minus plus k into 3 ହଉଛି କେତେ? Plus k minus minus 3 plus minus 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 3k ହେଲା। ତ ଏଇଠି ଆମର କ'ଣ ହବ? 3k ରହିଲା, ଏଠି ମାଇନସ୍ 3k କୁ ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ 3k। ଏଟା k ସ୍କୋୟାରଟା ଏପଟକୁ ଇକ୍ୱାଲ ଟୁ ର ଲେଫ୍ଟକୁ ଆସିଲେ କ'ଣ ହବ? Minus k square equal to 0। ତ ଏଇଠି କ'ଣ ହବ ଆମର ଦେଖ, 3k plus 3k କେତେ ହେଲା? ଦିଟା 3k ହେଲେ କେତେ ହବ? 3 3 6, 6k minus k square equal to 0। ତ ଏଇଟାକୁ ଆମେ କ'ଣ କରିବା? ଆମର ସବୁବେଳେ ଜାଣିଛେ ଘାତ ଅନୁସାରେ ଆମେ ସଜାଉ।
ତ ଘାତ ଅନୁସାରେ ସଜାଇଲେ କଣ ହବ? ଆଗ ବଡଟା ରହିବ। ବଡଟା ରହିବାକୁ ହେଲେ ଆମର କଣ ହଉଛି? ଏଠି ବଡଟା ମୁଁ ଲେଖିଲେ କଣ ହବ? Minus k square plus 6k equal to 0। ଆମେ ଜାଣିଛେ ସବୁବେଳେ ମୂଳ ଫାଷ୍ଟ ସଂଖ୍ୟାଟା ମାଇନସ୍ ହୁଏନି। ତେଣୁକରି ମୁଁ କଣ କରିବି? ବୋଥରେ ଏପଟରେ ମାଇନସ୍ ଗୁଣିବି, ଏପଟରେ ବି ମାଇନସ୍ ଗୁଣିବି। ତାହେଲେ ଏଠି କେତେ ହେଇଯିବ? ମାଇନସ୍ ଗୁଣିଦେଲେ ଆର ଚିହ୍ନ ସବୁ ବଦଳିଯିବ। ମନେ ରଖିଥିବ, ଯେତେବେଳେ ମାଇନସ୍ ଗୁଣ ହୁଏ ଆମର ସବୁର ଚିହ୍ନ ଗୁଡାକ ଚେଞ୍ଜ ହେଇଯାଏ, ହେଲା? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯାଏ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯାଏ। ତାହେଲେ ଏଠି ହବ କେତେ? K square minus 6k equal to 0। ତାହେଲେ ଏଠୁ କେ କମନ ଗଲା, ଏଠି ରହିଲା କେତେ? K minus 6 equal to 0। ଏଠି ଦେଖ ପିଲାମାନେ, ଏଇଥିରୁ ଆମର କେ ର ମୂଲ୍ୟ କେମିତି ବାହାରି ପାରିବ? କେ ଇକ୍ୱାଲ ଟୁ 0 ମାନେ କେ ଟା ଏଇଟା ଇକ୍ୱାଲ ଟୁ 0 ହେବ, ପୁଣି ଏଇଟା ବି ଇକ୍ୱାଲ ଟୁ 0 ହେବ। କେ ଇକ୍ୱାଲ ଟୁ 0 କିମ୍ବା k minus 6 equal to 0। ତାହେଲେ କେ ଏଠି କେତେ ହବ? ମାଇନସ୍ 6 ଏପଟକୁ ଆସିଲେ ପ୍ଲସ୍ 6। ତାମାନେ କେ ର ମୂଲ୍ୟ ଆମେ ପାଇଲେ ଏଠି ପ୍ଲସ୍ 6 ହେଲା। ଏଠି ପାଇଥିଲେ କେତେ? ଏଠି ପାଇଥିଲେ ପ୍ଲସ୍ ଆଉ ମାଇନସ୍ 6 ହେଲା। ତ ତାହେଲେ ଆମର ଏଠି କଣ ଗୋଟିଏ ହେଲା ପ୍ଲସ୍ 6, ଆଉ ହେଲା ମାଇନସ୍ 6। ଏଠି କେ ର ମୂଲ୍ୟ କେତେ? ପ୍ଲସ୍ 6, ଆଉ ଗୋଟେ ହେଲା ମାଇନସ୍ 6। ତ ଆମେ ଏବେ ସେଇଟାକୁ ଆମେ ପୁଟ୍ କରିକି ଦେଖିବା ଆମ କେ ର କୋଉ ସର୍ତ୍ତ ଯୋଗୁ ହଉଛି, ହେଲା। ଦେଖ, କେ ର ଯଦି ପ୍ଲସ୍ 6 ହଉଛି ତାହେଲେ ଆମର କଣ ହଉଛି? କେ ର 6 ମାନ ପାଇଁ ଆମର ସମୀକରଣ ଦ୍ୱୟ କଣ ହବ? ସମାଧାନ, ଅସଂଖ୍ୟ ସମାଧାନ ହବ। ଏଠି ଆମ ସମୀକରଣ ଦେଇଛି ଅସଂଖ୍ୟ ଦେଇଛି। ଏଠି ଅସଂଖ୍ୟ କେ ର 6 ମାନ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ, କିନ୍ତୁ ମାଇନସ୍ 6 ପାଇଁ ଆମର ଏଇଟା ହବନି। କାହିଁକି ହବନି ଦେଖ ନା, ଆମର ସର୍ତ୍ତ ଅଛି କଣ? ଦେଖ, ମୁଁ ଗୋଟେ ଜାଗାରେ ପକେଇକି ଦେଖେଇଲେ ଜାଣିପାରିବ। ଅସଂଖ୍ୟ ସମାଧାନ ସମ୍ଭବ ମାନେ a1 by a2 equal to b1 by b2 equal to c1 by c2 ହେଲା। ତ ଆମର a1 by a2 ଏଠି କେତେ ହେଇଥିଲା? A1 by a2 ମୁଁ ଏଟାକୁ ଲେଖିଲେ ହିଁ ଜାଣିପାରିବ ତମମାନେ। ଫର୍ମଟା ଥିଲା k by 12। ଏ ଦେଖିଦିଅ, ମୁଁ ଏଟା ଟିକେ ଦେଖେଇ ଦଉଛି, ତାପରେ ପିଲାମାନେ ବୁଝିପାରିବ। ଏଇଟା ହେଲା ଆମର ଏଇ ଯୋଉ ଫର୍ମଟା, ଏଇଟା ହଉଛି ଆମର ଫାଇନାଲ ଆମେ ବାହାର କରିଥିଲେ a1 by a2 equal to b1 by b2 equal to c1 by c2 ହେଲା। ତ ଦେଖ, k by 12 equal to 3 by k equal to k minus 3 by k। ଦେଖ, ମୁଁ k ଜାଗାରେ ଯଦି 6 ପକେଇବି, ମାଇନସ୍ 6 ପକେଇବି, minus 6 by 12, 3 by minus 6, k ଜାଗାରେ ଏଠି ମାଇନସ୍ 6 ପକେଇଲି, ବୁଝିପାରୁଛନ୍ତି? K ର ମାଇନସ୍ 6 ମୂଲ୍ୟଟା କାହିଁକି ହବନି, ହେଲା। ଦେଖ, ଏଠି ଆନ୍ସର କେତେ ହଉଛି ଦେଖ, ମାଇନସ୍ 1 ବାଇ 2, ଏଠି ବି ସେଇ ମାଇନସ୍ 1 ବାଇ 2, କିନ୍ତୁ ଏଠି କଣ ହବ? ମାଇନସ୍ 9 ବାଇ ମାଇନସ୍ 6 ବା 9 କଟିଗଲେ କେତେ ହଉଛି? ତ ଏଇଟା ମୁଁ କାଟିଦେଲେ ମାଇନସ୍ 9 ବାଇ 6 ବା 3 ବାଇ 2 ଛାଡ଼। ତାହେଲେ ଏଇଟା ସମାନ ହେଲା, କିନ୍ତୁ ଏଇଟା ସମାନ ହଉନି। ତାମାନେ ଏଠି ଆମର କଣ ଏଇ ଆମର ଅସଂଖ୍ୟ ସମାଧାନ ପାଇଁ ସମୀକରଣ ପାଇଁ ଏଇଟା ସର୍ତ୍ତଟା ଲାଗୁନି। ତେଣୁକରି ଆମର କେ ର ମୂଲ୍ୟ କେତେ ପାଇଁ? କେ ର ମୂଲ୍ୟ 6 ପାଇଁ। ତାହେଲେ ଆମର ଆନ୍ସର ହବ କେତେ? କେ ର ମୂଲ୍ୟ କୋଉ ମୂଲ୍ୟ ପାଇଁ ନା କେ ର ମୂଲ୍ୟ 6 ପାଇଁ ଆମର ଏ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେଲା। ବୁଝିପାରିଲେ ପିଲାମାନେ? ଦେଖିବା ଏବେ ଉଦାହରଣ 4 ର ଟ୍ରିପଲ ଆଇଟା କଣ ଅଛି, ହେଲା। ଟ୍ରିପଲ ଆଇଟା କଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ ଆମର 5y, ସରି, ଏଇ ଯୋଉ ଦିଟା ସମୀକରଣ ଦେଇଛି, ଏଇ ସମୀକରଣ ଦିଟାର ଅସଂଖ୍ୟ ସମାଧାନ ହେବ। ଏଇଟା ପିଲାମାନେ ମତେ ଲାଗୁଛି II ଦେଖିଲା ପରେ ଏଇଟା ନିଜେ ବୁଝିକି କରିପାରିବେ। ସବୁବେଳେ ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ। ଗଣିତ ଗୋଟେ ଜିନିଷ, ମ୍ୟାଥ ଗୋଟେ, ନିଜେ ଯେତେ କରିବେ ସେତେ ତମ ମୁଣ୍ଡରେ ନୂଆ ନୂଆ କେମିତି କରିବେ ସେଟା ଆମର ପ୍ରୋସେସଟା ଜାଣିପାରିବେ, ହେଲା। ପ୍ରାକ୍ଟିସ ରହିଲେ ମ୍ୟାଥଟା ଶୀଘ୍ର ହିଁ ହବ, ଘୋଷିଲେ ହେବନି। ଏଟା କେ ର କେଉଁ ମୂଲ୍ୟ ପାଇଁ ଏଇ ସମୀକରଣ ଦିଟା ଅସଂଖ୍ୟ ସମାଧାନ ସମ୍ଭବ ହେଲା। ତାହେଲେ କେ ର କେଉଁ ମୂଲ୍ୟ ପାଇଁ ନା ଏବେ ଆମେ ସମାଧାନ ସରି ସମୀକରଣ ଦିଟାକୁ ଲେଖିଦବା। A1 ଏଇ ସମୀକରଣରେ, ସରି, ସମୀକରଣ ଦିଟା ଲେଖିଦେଲେ ପିଲାମାନେ ସହଜରେ ବୁଝିବ। ସମୀକରଣ ଦିଟା ହଉଛି କଣ? 5x minus 3y equal to 0, 2x plus ky equal to 0 ହେଲା। ତାହେଲେ ଆମର କଣ ହେଲା? 5x ଏଇ ଜାଗାରେ ଏଠି କେତେ ଆମର a1 କେତେ? 5 B1 କେତେ? -3। କାହିଁକି ନା y ର ସହଗ କେତେ? -3। ସେମିତି ଏଠି କେତେ ହବ? A1 କେତେ, ସରି, A2 କେତେ? ଏଠି A2 ଟା ହଉଛି କ'ଣ? 2। ଏଠି B2 କେତେ? Y ର ସହଗ କେତେ? K। ତାହେଲେ ଯଦି ଆମର ଅସଂଖ୍ୟ ସମାଧାନ ସମ୍ଭବ, ଦେଖ ପିଲାମାନେ, ଏଠି ଆମର ଦେଇନି, ସି ର ମୂଲ୍ୟ ଦେଇନି। ସି ର ମୂଲ୍ୟ ଦେଇନି ମାନେ ଏଠି ସି ର ଭ୍ୟାଲୁ କେତେ? C1 ବା C2 ଏଠି ଦେଇନି ମାନେ ଏଠି ଆମର ହଉଛି 0 ହେଲା। C1 C2 ଦେଇନି ମାନେ ଏଠି 0, ତ ସେଇଟାକୁ ନେବା ଦରକାର ନାହିଁ। ତାମାନେ ଆମେ ଦେଖିବା, ଆମର ଯେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହଉଛି, a1 by a2 by b1 by b2 equal to c1 by c2 ଥିଲା, ସର୍ତ୍ତ ଥିଲା। ହେଲା କ'ଣ? ଅସଂଖ୍ୟ ସମାଧାନ ହେଲା। ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତଟା ଏଇଟା ଥିଲା। ଏଇ ଯୋଉ ସର୍ତ୍ତଟା ଥିଲା, ଏଠି ତ ଆମର C1 C2 ନାହିଁ, ତ ଆମେ A1 A2 ନେଇକିରି ଆମେ ବାହାର କରିବା। ତ A1 A2 କେତେ ଅଛି? A1 ହଉଛି କେତେ? A1 by a2 equal to b1 by b2 ହିଁ ଆମର ହବ। ହେଲା, ତ କ'ଣ ହବ ଦେଖିବା। A1 ହଉଛି କେତେ? A1 ଏଠି କେତେ? 5 ବାଇ a2 ହଉଛି କେତେ? 2 ଇକ୍ୱାଲ ଟୁ b1 କେତେ? -3, b2 କେତେ? K। ତ ଏଟାକୁ ଆମେ ବଜ୍ର ଗୁଣନ ଏମିତି କରିଦବା। ହେଲା, ବଜ୍ର ଗୁଣନ କରିଦବା। ବଜ୍ର ଗୁଣନ କଲେ କେତେ ହବ? 5 into k, 5k equal to 2 into -3। ଦୁଇରେ ତିନି ଗୁଣିଲେ କେତେ? 6। Plus into minus minus, -6। ତ ଏଠି ହେଲା କେ ହବ କେତେ? -6 ବାଇ 5। ହେଲା ପିଲାମାନେ, ବୁଝିଲେ? ଏ ମାଇନସ୍ କେ ର ମୂଲ୍ୟ -6/5 ହେତୁ ଆମର କ'ଣ ହବ? ସମୀକରଣ ଦିଟା ଅସଂଖ୍ୟ ସମାଧାନ ରହିବ। ହେଲା ପିଲାମାନେ, ବୁଝିପାରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆମେ ଏଇ କ୍ଲାସରେ ଆମର ସବୁ କ'ଣ ହେଲା ଯେ ଆମର।